କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ହାଟୁସିନେରୀରେ ଖୋଲିଛି ଅସ୍ଥାୟୀ ସ୍କୁଲ। ମାସିକ 15,000 ଟଙ୍କାର ଭଡ଼ା ଦେଇ 17 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛି ତେଲୁଗୁ ପାଠ। ଗୋଟିଏ ଦିନରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। କନ୍ଧମାଳ ବାଲିଗୁଡ଼ାରେ ଘର ଉପରକୁ ମାଡ଼ିଗଲା କାର୍, ଜଣେ ମୃତ। ସେପଟେ ବରଗଡ଼ରେ ଓଲଟିଲା ବରଯାତ୍ରୀ ଅଟୋ, ଦୁଇ ମୃତ, 17 ଆହତ। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ଦିନ 11:30ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ପରିଚାଳନା ନେଇ ହେବ ବିସ୍ତୃତ ଆଲୋଚନା। ଆସନ୍ତା 22ରେ ଆଗତ ହେବ ବଜେଟ୍। ଆଜି ବଡ଼ଦେଉଳରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଗର୍ଭଗୃହରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4ଟାରୁ ରାତି 8 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ସାରଥୀଙ୍କ ସମର୍ଥକ କହିଲେ, ବାବା ତାଙ୍କ ପାଇଁ ଭଗବାନ, ଚମତ୍କାରିତା ବଳରେ ଭଲ କରିଦେଇଥିଲେ ଦୁରାରୋଗ। ଅନ୍ଧଭାବେ କାହାରିକୁ ସମର୍ଥନ ନ କରିବାକୁ ହେତୁବାଦୀଙ୍କ ପରାମର୍ଶ। ଏବଂ ଭାରତରେ କରୋନା ଭୂତାଣୁର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 4 ଜଣଙ୍କଠାରେ ମିଳିଲା ନୂଆ ଷ୍ଟ୍ରେନ୍। ଆଇସୋଲେସନ ଅଛନ୍ତି ଆକ୍ରାନ୍ତ। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଦେଲେ ସୂଚନା।